ବାଲ୍ମୀକି ରାମାୟଣ ସୁନ୍ଦରକାଣ୍ଡ। କିଷ୍କିନ୍ଧ୍ୟା ମଧୁବନରେ ପଶି ବାନରମାନେ ଆନନ୍ଦରେ ମଧୁପାନ କରିବା। ଶୁଣନ୍ତୁ ବିଭୂତି ଜନେ ଅପୂର୍ବ ଚରିତ, ଜାମ୍ବବାନ ବାଣୀ ଶୁଣି ସର୍ବ କପିଯୂଥ ମନ ମଧ୍ୟରେ ଅତ୍ୟନ୍ତ ଆନନ୍ଦ ହୋଇଲେ। କିଳି କିଳା ନାଦ କରି ପୃଥ୍ୱୀ କମ୍ପାଇଲେ। ଯେଉଁ ବୀର ଡେଇଁ ଯାଇ ଆକାଶ ମାର୍ଗକୁ, ପୁଣି ଡେଇଁ ଡେଇଁ ଆସି ଆସିଲା ଜଳକୁ। କେହୁଁ ଶାଳ ଧରି ଧରି କେ କରେ ନର୍ତ୍ତନ, କେହୁଁ ରାମ ନାମ ମୁଖେ କରନ୍ତି ଗାୟନ। ପୁଣି କେ ବାନର ଅତି ଆନନ୍ଦିତ ହୋଇ, ହନୁମାନ ଶରୀରକୁ ଆଉଁସଇ ଯାଇ ବୋଇଲେ ରେ ବୀର ଧନ୍ୟ ଧନ୍ୟ ପ୍ରାଣ ତୋର, ଦର୍ଶନ କରିଲ ସୀତା ସତୀଙ୍କ ପୟର। ପୁଣି ପରସ୍ପରେ ସର୍ବେ କୁହାକୁହି ହୋଇ, ବାହାର ହୋଇଲେ ରାମ ପାଶେ ଯିବା ପାଇଁ। ପକ୍ଷୀ ପ୍ରାୟ ଆକାଶରେ କରିଣ ଗମନ, ପ୍ରବେଶ ହୋଇଲେ କିଷ୍କିନ୍ଧାର ମଧୁବନ। ଅତି ମନୋହର ସ୍ଥାନ ସେ ବନ ଅଟଇ, ବାଳି ରାଜନ ସେଠାରେ ରୋପିଥିଲା ତହିଁ। ଦେଖିଲା ବାନର ବନ ହୋଇ ଅଟେ ମନୋହର, ସୁଗ୍ରୀବ ରାଜା କରିଛି ତହିଁରେ ବିହାର। ବଳେ ସେ ବନକୁ କେହି ନ ପାରନ୍ତି ଯାଇ, ନାନାବିଧି ଫଳ ଥାଏ ତହିଁ ରହି। ଆବର ବହୁତ ମହୁ ଫେଣାଛନ୍ତି ରହି, ଥପ ଥପ ହୋଇ ତହୁଁ ମହୁ ତଳେ ପଡ଼ୁଅଛି। ଅଙ୍ଗଦ ଆଗେ ଗୁହାରି ତା ଦେଖିଆ ବୀର ଆନନ୍ଦିତ ହୋଇ, ଅଙ୍ଗଦ ଆଗେ ଗୁହାରି କଲେ ଯାଇ। ଆହେ ଯୁବରାଜ ଯେବେ ଦିଅନ୍ତ ଅନୁମତି, ପେଟ ଭରି ମଧୁ ପିଇ ହନ୍ତୁ ଆମ୍ଭେ ତୃପତି। ଶୁଣି ଅଙ୍ଗଦ ବୋଇଲେ ଯାଅ କପିଗଣ, ମନ ଇଚ୍ଛା ମଧୁ ତହିଁ କର ଯା ଭକ୍ଷଣ। ବହୁ ପକ୍ୱ ଫଳମାନ ରହିଛି ବନରେ, ଭକ୍ଷଣ କର ସକଳେ ଆନନ୍ଦ ମନରେ। ଅଙ୍ଗଦ ଠାରୁ ପାଇକି ମାତ୍ରକେ ଆଦେଶ, ବଳାତ୍କାରେ ବନେ କପି ପଶିଲେ କରିଲେ ପ୍ରବେଶ। ଇଚ୍ଛା ମୁତାବକ ସର୍ବେ ମଧୁପାନ କଲେ, ପେଟ ଭରି ସ୍ୱାଦୁ ପକ୍ୱ ଫଳ ସେ ଭୁଞ୍ଜିଲେ। ସେ କାଳେ ତାଙ୍କ ଆନନ୍ଦ କେ ପାରିବ କହି, ଜିତିବାକୁ ସୈନ୍ୟ କାକୁ ଯେ ଅଛଇ। ସେହି ପରକାରେ ବନର ମନରେ ଆନନ୍ଦ, ନର୍ତ୍ତନ କଲେ ଯେଇଣ ସେ ମଧୁବନର। କେ ନାଚନ୍ତି କେ ହସନ୍ତି କେ ଗୀତ ଗାଆନ୍ତି, କେ ପାଠ ପଢ଼ନ୍ତି ପୁଣି ପ୍ରଣାମ କରନ୍ତି। କେ କଳି କରନ୍ତି କେହୁ ଗଡ଼ନ୍ତି ଧୂଳିରେ, ଧ୍ୟାନମଗ୍ନ ହୋଇ କେହୁଁ ଧାତିକା ପ୍ରକାରେ। କେହୁ କାହା ହାତ ଧରି ହରଷେ ନାଚନ୍ତି, ପ୍ରଳାପ କରନ୍ତି କେହୁ ବିଳାପ କରନ୍ତି। କାହାର ନୃତ୍ୟକୁ ଦେଖି କପି କପି ହସେ, ଡାଳପତ୍ର ଭାଙ୍ଗି ଦିଏ ଯେଉଁ କପି ରୋଷେ। କେହୁ ଅଧେ ଫଳ ଖାଇ ଅଧେ ଫିଙ୍ଗି ଦିଏ, ମଧୁପାନ କରି କେହୁ ମକ୍ଷି ଘଉଡ଼ାଏ। ଦଧିମୁଖ ନାମେ କପି ସୁଗ୍ରୀବ ମାଳତୀ, ମାତୁଳ ସେ ଅଟଇ ମଧୁବନ ତୋଟା ରଖୁଆଳ। ସେ ଏହା ଦେଖିଣ ଅତି ବାନର କରନ୍ତେ, ତାହା କଥା ନ ଶୁଣିଲେ କର୍ଣ୍ଣେ କପି ଯୂଥେ। ଅଲଟା ତାହାକୁ ଦିନେ ଦେଖିଲେ ସେଠାରେ, ଅତ୍ୟନ୍ତ ଉଦ୍ଧତ ହୋଇ ନାଚିଲେ ବାନରେ। ତା ଦେଖି କ୍ରୋଧ ହୋଇ ଦଧିମୁଖ ବୀର, ଗଳତା ମାରିଲା ତାକୁ ହୋଇ କ୍ରୋଧ ଭର। କାହାକୁ ଚାପଡ଼ା ମାରି ଚଳିଲା ବହୁତ, ଏ ଦେଖି କପିମାନେ ହେଲେ କ୍ରୋଧ ଚିତ୍ତ। ସକଳ ବେଣୀ ବିନ୍ଧିଲେ ତାହାକୁ ମାଇଲେ, ଅନ୍ୟର ତୋଟା ରଖୁଆଳ ଦେଖିଣ ଧାଇଁଲେ। ସେମାନେ ଦେଖି ସର୍ବତ ପଳାଇଲେ ଖରେ, ଗୁହାରି କରନ୍ତି ହନୁ ଅଙ୍ଗଦ ଆଗରେ। ଶୁଣି ହନୁମାନ ବୋଲେ ବନେ ବାନର ଗଣକୁ, ନିର୍ଭୟେ ମଧୁ ପିଅ ନ କରି ଶୋଚନ। ଯେଉଁ ବାନର ବାରଣ କରିବ ମୁଁ ତାକୁ ବଧିବି। ଆପଣା ରାଜ୍ୟ ଆସିଲେ ମଧ୍ୟରେ ମଧ୍ୟେ ବୁଝାଇ, ଅଙ୍ଗଦ ବୋଇଲେ ଯା କହିଲ ହନୁମନ୍ତ, ତାହା ସଙ୍ଗତରେ ମୋର ଅଟେ ଏକମତ। ଅଲଙ୍ଘ୍ୟ ଅଟଇ ଜାଣ ବଚନ ତାହାର, ଆମ୍ଭର ସେ କରିଛନ୍ତି ବଡ଼ ଉପକାର। ଶୁଣି କପିମାନେ ବହୁ ପ୍ରଶଂସା କରିଲେ, ପୁନଶ୍ଚ ଗମନ କଲେ ମଧୁବନକୁ ଆନନ୍ଦେ ପୁନରପି କଲେ ମଧୁପାନ। ଦେଖି ମଧୁଆଳ କଲେ ହୋଇ କ୍ରୋଧ ମନ, ଭର୍ତ୍ସନା କରିଲେ ବହୁତ ଗାଳି ତାଙ୍କୁ ଦେଇ। ଶାଳ ଶିଳ ଧରି ଗଲେ ମାଡ଼ ମାରିବାକୁ। କାର୍ଯ୍ୟସିଦ୍ଧି ହୋଇବାରୁ କପିମାନଙ୍କର ମନ ଅତି ଆନନ୍ଦିତ ହୋଇଛି ତାଙ୍କର। ଏହି କାରଣରୁ ତାଙ୍କ ବଳ ହେଲା ବେଶୀ, ତାଙ୍କ ବଶେ ଜଗୁଆଳ ନ ପାରିଲେ ପଶି। ଡରେ କହିଲେ ସେ ଅଧୋମୁଖ ଆଗରେ, କ୍ରୋଧ ଦଧିମୁଖ ଶାଳ ଧରିଣ ହସ୍ତରେ। ମଧୁବନେ ପ୍ରବେଶିଲେ ଅନ୍ୟାନ୍ୟ ରକ୍ଷୀଙ୍କୁ ଡକାଇ ଆଣି ତୁରନ୍ତ ରଣ କରିବାକୁ। ତୁମ୍ଭେମାନେ ଅଟ ସୁଗ୍ରୀବଙ୍କ ରକ୍ଷାକାରୀ, ଏଛାର ବାନର କିମ୍ପା କରିବ ତୁମ୍ଭରି। ପ୍ରଧାନ ରକ୍ଷୀ ତିଳେ ଏହାଙ୍କ ଉପରେ, ଶାଳ ଶାଳ ଧରି ପିଟ ଏହାଙ୍କୁ ଯମପୁରେ, ଯାନ୍ତୁ ଯମପୁରେ। ଏହା କହି ଦଧିମୁଖ କରନ୍ତେ ଗର୍ଜନ, ଶୁଣି ପ୍ରବେଶିଲେ ହନୁ ଅଙ୍ଗଦ ବହନ। ପାଦପ ପଥର ଦୁଇ ଭାର ହସ୍ତେ ଧରି, ମାଡ଼ ମାରିଲେ ରକ୍ଷୀଙ୍କୁ ପ୍ରବୋଧ ନ କରି। ସୁଗ୍ରୀବ ମାମୁଁ ବୋଲେ ନ କର ପ୍ରବୋଧ, ଦଧିମୁଖକୁ ରଜ୍ଜୁରେ କରିଲେ ଆବଦ୍ଧ। ତା ଦେଖି ଅନ୍ୟାନ୍ୟ ରକ୍ଷୀମାନେ ଭୟ ପାଇ ପଳାଇଲେ ଖଣ୍ଡେ ଦୂରେ ସେଠାରେ ନ ରହି। ଯେତେକ ବାନର ପଶିଥିଲେ ସେ ବନରେ, ସର୍ବେ ମଧୁପାନ କଲେ ସନ୍ତୋଷ ମନରେ। ତାହାଙ୍କୁ ଚାହିଁ ଆଦେଶ ଦେଲେ ଦୁଇ ବୀର, ସ୍ୱାଦୁ ପକ୍ୱ ଫଳମାନ ଭୁଞ୍ଜ ହେ ବାନର। ତାପରେ ଦଧିମୁଖକୁ ଫିଟାନ୍ତେ ଦିଅନ୍ତେ, ପଳାଇଲେ ସେବେଠାରୁ ମନେ କ୍ରୋଧ ବହି। ମାଲ୍ୟବନ ପର୍ବତ ଯେ ଥିଲା ଯାଇ ପହଞ୍ଚିଲେ, ଅନ୍ୟାନ୍ୟ ରକ୍ଷୀଙ୍କୁ ବୁଝାଇ କହିଲେ। ଚାଲ ସୁଗ୍ରୀବ ଆଗରେ କରିବା ଗୁହାରି, ଶୁଣିଲା ମାତ୍ରକେ ସେହୁ ଦେବ ମାରି। ଯେବେ ବଳତ୍କାରେ ମଧୁବନ ମଧୁ କରି ପାନ, ଆମ୍ଭ ହାତ ଗୋଡ଼ ଭାଙ୍ଗି କଲିଲେ ଯେ ଚୂର୍ଣ୍ଣ। ସ୍ୱଭାବେ ତ ବଡ଼ ରାଢ଼ ଅଟେ ସୁଗ୍ରୀବର, ଶୁଣିଲେ ଏ କଥା ନେବ ପରାଣ ତାଙ୍କର। ଏହା କହି ଦଧିମୁଖ ଅତ୍ୟନ୍ତ ଆଣ୍ଟରେ ବାହାରିଲା ଯିବା ପାଇଁ ସୁଗ୍ରୀବ ଛାମୁରେ। ଦେଖିଲା ରାମ ଲକ୍ଷ୍ମଣ ଦୁଇ ଭାଇ ପାଶେ, ବସିଛନ୍ତି ସୁଗ୍ରୀବ ସୈନ୍ୟ ଛନ୍ତି ଚଉପାଶେ। ଦଧିମୁଖ ଯିବା ପାଇଁ ବାଟ ନ ପାଇଲା, ରକ୍ଷୀମାନଙ୍କୁ ଘେନିଣ ଆକାଶେ ଉଠିଲା। କର ଯୋଡ଼ି ବିନୟରେ କହଇ କ୍ଷେତର, କରନ୍ତୁ ସୁଦୟ ମୋତେ ଶ୍ରୀରାମଚନ୍ଦର। ବିମର୍ଷ ପ୍ରେରଣ ଭଙ୍ଗେ ମୁନି ରଖେ ମତି ଯଦି ଶୁଦ୍ଧಂ ଶୁଦ୍ଧಂ ମମ ଦୋଷ ନ ବିଦ୍ୟତେ।